ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ସମ୍ବଲପୁରରେ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 382 କୋଟି। 110 ଅର୍ବାନ ଲୋକାଲ ବଡିରେ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ପାଇଁ ଅନୁଦାନ। ପ୍ରଥମ ପର୍ଯ୍ୟାୟରେ 38 ମଡେଲ ମଣ୍ଡି ପାଇଁ ଖର୍ଚ୍ଚ ହେବ 300 କୋଟି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏମ୍ଆର୍ଓ ସୁବିଧା। ରାଜ୍ୟ କ୍ୟାବିନେଟ୍ ବୈଠକରେ 7 ପ୍ରସ୍ତାବ ପରେ ମୋହର। ଏସ୍ଆଇଆର୍ ପ୍ରସଙ୍ଗରେ ବିଜେପି ଟାର୍ଗେଟରେ ସୋନିଆ ଗାନ୍ଧୀ। ଭାରତୀୟ ନାଗରିକତା ମିଳିବା ପୂର୍ବରୁ ଭୋଟର ତାଲିକାରେ ଉଠିଥିଲା ନାଁ। ସାଂଘାତିକ ଅଭିଯୋଗ ଆଣିଲେ ବିଜେପି ନେତା ଅମିତ ମାଲବୀୟ। 1980 ପରେ 1983ରେ ଭୋଟର ଲିଷ୍ଟରେ ହୋଇଥିଲେ ସାମିଲ। ସେପଟେ ମିଣ୍ଟା ଦେବୀଙ୍କୁ ନେଇ ପ୍ରତିବାଦ ନେଇ ବିଜେପି କଂଗ୍ରେସ ମୁହାଁମୁହିଁ। ବଢୁଛି ପୃଥ୍ୱୀରାଜ ହରିଚନ୍ଦନଙ୍କ ପତିଆରା। ପ୍ରଥମେ ରାଜ୍ୟପାଳ ଓ ଗତକାଲି ବାସଭବନକୁ ଯାଇ ଭେଟି ଆଲୋଚନା କଲେ ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ରୁଦ୍ଧଦ୍ୱାର ବୈଠକ ନେଇ ବଢ଼ିଲା ସସ୍ପେନ୍ସ। ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ଅଦଳବଦଳ ଚର୍ଚ୍ଚା ଭିତରେ ଭେଟଘାଟ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ ସସ୍ପେନ୍ସ। ଟାରିଫ ୱାର ଓ ପାକିସ୍ତାନ ସହ ସମ୍ପର୍କ ବିଗାଡ଼ିଛି ଭାରତ ଆମେରିକା ସମ୍ପର୍କ। ୟୁଏନ୍ଜିଏ ବୈଠକରେ ମୋଦିଙ୍କ ସହ ଆଲୋଚନା ନେଇ ଜେଲେନ୍ସ୍କିଙ୍କ ସୂଚନା। ସେପଟେ ଅଗଷ୍ଟ 15ରେ ଟ୍ରମ୍ପ ପୁଟିନ ଆଲୋଚନା ପରେ ବଦଳିପାରେ ଅନ୍ତର୍ଜାତୀୟ ଦୃଶ୍ୟପଟ୍ଟ। ଅମଲା ସଂଘ ଆନ୍ଦୋଳନ ବିରୋଧରେ ସରକାରଙ୍କ କଠୋର ଆଭିମୁଖ୍ୟ। କାମ ନାହିଁ ତ ଦରମା ବନ୍ଦ କହିଲେ ରାଜସ୍ୱ ମନ୍ତ୍ରୀ। ସମୂହ ଛୁଟି ନୁହେଁ ଗ୍ରହଣୀୟ, ଆବଶ୍ୟକ ପଡ଼ିଲେ ନିଆଯିବ ବିକଳ୍ପ ବ୍ୟବସ୍ଥା। ବିନା ଅନୁମତିରେ ଛୁଟି ମଞ୍ଜୁର ନ କରିବାକୁ ଜିଲ୍ଲାପାଳଙ୍କୁ ଚିଠି। ସଂଘ କହିଲା ଦାବି ପୂରଣ ହେବା ପର୍ଯ୍ୟନ୍ତ ଜାରି ରହିବ ଆନ୍ଦୋଳନ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପୁଣେର ଏକ କୋର୍ଟକୁ ଜଣାଇଲେ ଲୋକସଭାର ବିରୋଧୀ ଦଳ ନେତା। ସାବରକରଙ୍କ ଉପରେ ଟିପ୍ପଣୀ ସମ୍ପର୍କିତ ମାନହାନି ମୋକଦ୍ଦମା ପରେ ଆସିଛି ବିପଦ। ନାଥୁରାମ ଗଡସେଙ୍କ ବଂଶଜ ରହିଛନ୍ତି ମାମଲାର ଆବେଦନକାରୀ। ବଙ୍ଗୋପସାଗରରେ ଲଘୁଚାପ, 24 ଘଣ୍ଟାରେ ହେବ ସୁଦୃଶ୍ୟ ଲଘୁଚାପ। ରାଜ୍ୟର ବିଭିନ୍ନ ସ୍ଥାନରେ ଆଉ 4 ଦିନ ପ୍ରବଳ ବର୍ଷିବ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 2 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ପ୍ରବଳ ବର୍ଷା ସମ୍ଭାବନା ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।